ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ ଅନୁ ଚୌଧୁରୀ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଅନୁ ଚୌଧୁରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ 90 ଦଶକରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ଅନୁ ସିନେମାରେ ଅଭିନୟ କରିବା ଛଡ଼ା ସେ ସିରିଏଲରେ ମଧ୍ୟ ଅଭିନୟ କରୁଛନ୍ତି। ସେ ଏକ ନୂଆ ସିରିଏଲରେ ଅଭିନୟ କରୁଛନ୍ତି, ତେବେ ଯାହାର ନାମ ରହିଛି ଝିଲି। ତେବେ ଫ୍ରେଣ୍ଡସ୍, ସେ ଏହି ସିରିଏଲରେ ଅନୁ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଏହି ସିରିଏଲରେ ତାଙ୍କର କ୍ୟାନ୍ସର ହୋଇଛି ଏବଂ ତାଙ୍କ ପାଟିରୁ ରକ୍ତ ବାହାରୁଥିବା ଘଟଣା ଗତ ଦିନମାନଙ୍କରେ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଏହାପରେ ସେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି ଏବଂ ଡାକ୍ତର ତାଙ୍କୁ କ୍ୟାନ୍ସର ହୋଇଛି ବୋଲି ଏହି ଦୁଃଖ ଖବରଟି ସେ ଦେଇଛନ୍ତି। ତେବେ ସେ ନିଜ ଜୀବନ ସହିତ ଲଢ଼ିବା ସହିତ ନିଜ ପରିବାର ଲୋକମାନଙ୍କୁ କିଭଳି ଭାବରେ ସେ ଏକାଠି ରଖୁଛନ୍ତି, ତାହା ଫ୍ରେଣ୍ଡସ୍ ଆପଣମାନେ ଏହି ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇବେ। ତେବେ ଏହି ଦୁଃଖ ଖବରଟି ବର୍ତ୍ତମାନ ସମୟରେ ଅନୁ କାହାକୁ ବି ମୋଟେ କହିନାହାନ୍ତି। ଆପଣମାନେ ତ ଅନୁଙ୍କୁ ବର୍ତ୍ତମାନ ସମୟରେ ବିଭିନ୍ନ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ରିଅଲ ଲାଇଫରେ ତାଙ୍କୁ କ୍ୟାନ୍ସର ହୋଇଛି ଏବଂ ତାଙ୍କୁ ରିଅଲ ଲାଇଫରେ କିଛି ବି ହୋଇନାହିଁ। ବର୍ତ୍ତମାନ ସମୟରେ ସେ ପୁରା ସୁସ୍ଥ ଅଛନ୍ତି। ସେ 2006 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ କିଛି ଦିନ ପରେ ତାଙ୍କର ଡିଭୋର୍ସ ହୋଇଥିଲା। ବାହାଘର ପରେ ତାଙ୍କ ଶାଶୁଘର ଲୋକମାନେ ତାଙ୍କୁ ସିନେମାରେ ଅଭିନୟ କରିବା ପାଇଁ ମନା କରିଥିଲେ। ତେବେ ଅନୁ ଛୋଟବେଳୁ ସିନେମାରେ ଅଭିନୟ କରିବା ପାଇଁ ଖୁବ୍ ଇଣ୍ଟରେଷ୍ଟେଡ୍ ଥିଲେ। ଏହାପରେ ସେ ତାଙ୍କ ବାହାଘରକୁ ଭାଙ୍ଗି ତାଙ୍କ ସ୍ୱାମୀଙ୍କ ଠାରୁ ଡିଭୋର୍ସ ନେଇଥିଲେ ଏବଂ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ବର୍ତ୍ତମାନ ଏକ ସିରିଏଲରେ ଅଭିନୟ କରୁଛନ୍ତି, ଯାହାର ନାମ ହେଉଛି ସର୍ବଜିତା ଅନୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।